ସନାତନ ଧର୍ମ ବୋଲି କିଛି ହିଁ ନାହିଁ, ଟୋଟାଲ ମିଛ।
ସିଏ ତାଙ୍କ ସେ
ସନାତନ ଶବ୍ଦର ବ୍ୟବହାର କୋଉଠି ହେଇନି?
ହେଇନାହିଁ।
ସନାତନ ଶବ୍ଦର ବ୍ୟବହାର କି ସନାତନ ଶବ୍ଦଟା ତ ପ୍ରତାପ ରଥ ତିଆରି କରିନାହାନ୍ତି କି ପ୍ରତାପ ରଥଙ୍କ ବାପା ଜେଜେବାପା ତିଆରି କରିନାହାନ୍ତି। ଏଇଟା ସନାତନ ଅର୍ଥ ହେଉଛି ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି।
ନାଇଁ, କୋଉଠି ଅଛି କୁହନ୍ତୁ, କୋଉଠି?
ସେଟା ରୁହନ୍ତୁ, ମୁଁ କହିସାରେ ଆଗ।
ନାଇଁ, ଆପଣ ବାପା ଜେଜେ ବାପା ଯାଏ ଗଲେଣି, ଆପଣଙ୍କ ଜେଜେ କେତେ ବଡ଼ ମୁଁ ଜାଣିନି।
ଏଗୁଡ଼ା କଥାବାର୍ତ୍ତା କରନ୍ତୁନି। ମୁଁ ଆପଣଙ୍କ ହେତୁବାଦୀ, ଆପଣଙ୍କ ପାଖରେ ହେତୁ ନାହିଁ।
ଆପଣ ଫାଲତୁ କଥା ଗୁଡ଼ା କୁହନ୍ତୁନି, ଆପଣ ଏକଦମ ବାଜେ କଥା କହୁଛନ୍ତି।
ଆପଣ ଏକଦମ ବାଜେ କଥା କହୁଛନ୍ତି, ଆପଣ ବାଜେ କଥା କହୁଛନ୍ତି।
Don't talk about father, ବାଜେ କଥା ଡୋଣ୍ଟ।
ଏଭଳିଆ କଥାବାର୍ତ୍ତା କରିବା ଉଚିତ ନୁହେଁ। ଆପଣ ଏଭଳିଆ କଥାବାର୍ତ୍ତା କରିପାରିବେନି।
କୋଉଠି, କୋଉ ଧର୍ମ ଲେଖା ହେଇଛି?
ନୋ, କୋଉ ଜାଗା ଲେଖା ହେଇଛି?
କୋଉ ଧର୍ମରେ ଲେଖା ହେଇଛି? କୋଉଠି ଲେଖା ହେଇଛି?
କେତେ ବୟସ ତମର?
କୋଉଠି ଲେଖା ହେଇଛି?
ବୟସ କେତେ?
ନାଇଁ, କୁହନ୍ତୁ। ଓକେ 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 ସାର୍, କୁହନ୍ତୁ।
କେତେ ବୟସ?
ସମାନ ଦେଖା, ପ୍ରମାଣ ଦେଖାଅ।
ନାଇଁ ନାଇଁ,
ସମ୍ମାନ, ସମ୍ମାନ।
ଖାଲି କହି କହି ମିଛ କହି କହି, ମିଛ କହି କହି
କୁହନ୍ତୁ।
ଯେଉଁମାନେ କହିଛନ୍ତି
ଚଲେଇଛ,
ନାଇଁ,
ସବୁ ମିଛ କଥା କହିଛନ୍ତି।
ମିଛ କହି କହି ଚଲେଇଛ।
ଟିକେ ଟିକେ ଟିକେ,
କୋଉଠି ଅଛି ବେଦରେ?
ଫିଲୋସଫିର ପାଠ ପଢ଼ିକିରି ଯାଇକି ବାପା ମାଆଙ୍କୁ ଚିହ୍ନେନି, ବାପା ମାଆଙ୍କୁ ଯିଏ ଶ୍ରାଦ୍ଧ ଦିଏନି, ସିଏ ବର୍ତ୍ତମାନ କହିବେ ଯେ
କୋଉଠି ଅଛି? ଆରେ ବେଦରେ କେତେ ବାଜେ କଥା ଗୋଟେ, ବାଜେ କଥା ବନ୍ଦ କର,
ନା, ଟିକେ,
ସନାତନ ନଥିଲା।
ବାଜେ କଥା ବନ୍ଦ କର, ବାଜେ କଥା ବନ୍ଦ କର,
ଓକେ ଓକେ, ନାଇଁ ନାଇଁ, ଠିକ, ଓକେ ଓକେ, ନାଇଁ ନାଇଁ,
ସନାତନ ସନାତନ ନାହିଁ, ସବୁଠି ଅଛି।
ବାଜେ କଥା ବନ୍ଦ କର। କୋଉଠି ଅଛି? କୋଉଠି ଅଛି?
ବେଦରେ ଅଛି, ଉପନିଷଦରେ ଅଛି, ରାମାୟଣରେ ଅଛି,
ଆଚ୍ଛା,
ଓକେ ସାର୍,
ମହାଭାରତରେ ଅଛି। ତ ପାଠ ପଢ଼ିନ
ମିଛୁଆଟା,
ଟିକେ
କହିବ କ'ଣ ମ?
ଏଟା ମିଛୁଆଟେ,
ଟିକେ, ପ୍ରତାପ ସାର୍, ହରିହର ଗୋଟେ କୁହନ୍ତୁ।
ପାଠ ପଢ଼ିନ କଥାବାର୍ତ୍ତା କ'ଣ କରିବ?
ଓକେ,
ମିଛୁଆଟେ,
ମିଛୁଆଟେ
ଟିକେ ହରିହର, ଓକେ ପ୍ରତାପ, ହରିହର
ମିଛୁଆଟେ।
ତମେ ଭାଇ ସତୁଆ ଆଉ
ପ୍ରମାଣ ଅଛି?
ଟିକେ ଟିକେ, ହରିହର ଗୋଟେ କୁହନ୍ତୁ।
ଆପଣ ଗୋଟେ ରେଫରେନ୍ସ ଆଣନ୍ତୁ।
ସତ୍ୟ ଆଉ
ନାଇଁ, ଲୋକ ଜାଣନ୍ତୁ ଏମାନେ କେତେ ମିଛ କହୁଛନ୍ତି।
କଥାବାର୍ତ୍ତା ଲୋକ ଜାଣିଛନ୍ତି। ପ୍ରତାପ ରଥ କ'ଣ ଲୋକ ଜାଣିଛନ୍ତି।
ଏମାନେ ଆଣିକି ଦେଖାନ୍ତୁ ପ୍ରମାଣ, ପ୍ରମାଣ
ଆଚ୍ଛା,
ପ୍ରତାପ ରଥ କ'ଣ ଲୋକ ଜାଣିଛନ୍ତି।
ଦେଖାନ୍ତୁ। ଲୋକ ତମେ ବି କଣ ଲୋକ ଜାଣିଛନ୍ତି,
ଇଏ ହଁ, ଏଗୁଡ଼ା
ନାଇଁ, ଟିକେ
ଭଲ କି ଜାଣିଛନ୍ତି।
ଅଭ୍ୟାସ ହେଇଯାଇଛି କହିବା।
ଟୀକା ମାରିଦେଲେ ବ୍ରାହ୍ମଣ ହେଇଯିବ ନାହିଁ, ଟୀକା ମାରିଦେଲେ ହେଇଯିବ ନାହିଁ କି ଏଥିରେ ଗୋଟେ ପକେଇଦେଲେ ନା।
ସନାତନ ନୁହେଁ, ମନ୍ଦିର ଗୁଡ଼ାକ ନୁହେଁ, ବ୍ରାହ୍ମଣ ଗୁଡ଼ାକ କରୁଛନ୍ତି ବ୍ୟବସାୟ। ତମେ ଯାଉନ ବୋଲିକି ସମସ୍ତଙ୍କୁ ଏହା କହିବ, ତମର ଅଧିକାର ନାହିଁ।
ତମର ଶହେ ଶବ୍ଦ ନାହିଁ, ସେ ଶବ୍ଦ ବାହାର କର ଶବ୍ଦ।
ଯେତିକିର ମଣିଷ ସେତିକି ରୁହ, ଯେତିକିର ମଣିଷ ସେତିକିରେ ରୁହ।
ଆରେ ମଣିଷ ସବୁ ସମାନ।
କଥାବାର୍ତ୍ତା କହିଲା ବେଳେ
ଏଇ
ଟିକେ ଟିକେ, ନାଇଁ
ଭାବନି ଯେ 4.5
ଯୋଉ
ପ୍ରତାପ,
କୋଟି ଓଡ଼ିଆ ଗୁଡ଼ା ମୂର୍ଖ।
ଛୋଟିଆ ମାନସିକତା
ନାଇଁ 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 ପ୍ରତାପ, ଟିକେ ଟିକେ ଟିକେ,
ଏଗୁଡ଼ା ବାଜେ ରକମ କଥାବାର୍ତ୍ତା କରିବ ନ।
ନା, ଏଇ ଯୋଉ ଛୋଟିଆ ମାନସିକତାଟା, ଯେତିକିର ଲୋକ
ନାଇଁ, ସେଇଟା ନାଇଁ,
ସନାତନ
ତମେ କେଡର ଲୋକ, ତମେ କେଡର ଲୋକ।
ହରିହର ଜଷ୍ଟିଫାଇ କରିବେ। ଓକେ ଓକେ ଓକେ, ହରି ଟିକେ
ନାଇଁ, ତମେ ବଡ଼ ଲୋକ।
ଆରେ ଆମ ଭାଷାରେ ସମ୍ବିଧାନ ସମସ୍ତେ ସମାନ,
ହଁ, ତମ ଭାଷା ମୁଁ ଦେଖିଛି, ମ ଦେଖିଛି।
ଟିକେ ଟିକେ
ସମସ୍ତେ ସମାନ,
ସମସ୍ତେ ସମାନ।
ପ୍ରତାପ,
ଆଉ ସମସ୍ତେ ଅସମାନ।
ତମେ ଟୀକା ମାରିକିରି ବଡ ହଉଛ, ତମେ
ଆଚ୍ଛା ପ୍ରତାପ ଟିକେ,
ଆଉ ତମେ ନିଶ ରଖିକିରି ଧଳାବାଳ କରିକି ବଡ଼ କଥା କହିବ।
ଟୀକା ମାରି ବଡ ହଉଛ, ତମେ ଟୀକା ମାରି ବଡ ହଉଛ। ନିଶରେ ହାତ ମାରି ନାହିଁ, ଟୀକା ମାରିକି ବଡ ହେଇଯିବ, ଟୀକା ମାରିକି।
ଟୀକା ମାରିକିରି ତମ ବାପା ମତେ ଟୀକା ଶିଖେଇଥିଲା କି? ଟୀକା ଏଗୁଡ଼ା ବାଜେ ରକମ କଥାବାର୍ତ୍ତା।
ଆଚ୍ଛା, ନାଇଁ ପ୍ରତାପ ଟିକେ ଜଷ୍ଟିଫାଇ
ଏଗୁଡ଼ା
ବାପା ମା, you started,
କରନ୍ତୁ, ଟିକେ ଟିକେ ଜଷ୍ଟିଫାଇ କରନ୍ତୁ।
ସଂଳାପ ନାହିଁ।
you bloody started first,
ହଁ,
ଏଗୁଡ଼ା କାହିଁ ମନେ
you started that word,
ନାଇଁ,
ଡାକୁଛନ୍ତି ଏଠି?
you wanted,
ଟିକେ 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 ପ୍ରତାପ,
କାହିଁ ମନେ ଡାକୁଛନ୍ତି?
you start. ନାଇଁ, କାହିଁ ସେ ବାପା ଜେଜେ ବାପା କଥା କହିଲେ?
ଟିକେ ଟିକେ, ହରିହର ଜଷ୍ଟିଫାଇ କରନ୍ତୁ। ନାଇଁ, ଜଷ୍ଟିଫାଇ କରନ୍ତୁ।
କାହିଁ କହିଲି?
ଓକେ,
କାହିଁ ବାପା ଜେଜେ ବାପା କହିଲେ?
ଏଇଥିପାଇଁ କହିଲି, ଆମ ବାପ ଅଜା
ନାଇଁ, ଟିକେ ଟିକେ,
କାହିଁ ବାପା ଜେଜେ କାହିଁ କହିଲେ?
ଯୋଉ ମନ୍ଦିର କରିଛନ୍ତି, ସନାତନ ଧର୍ମ
ତମେ
ନାଇଁ, ଟିକେ ଟିକେ ଜଷ୍ଟିଫାଇ କରନ୍ତୁ।
ବିଶ୍ୱାସ କରୁଛନ୍ତି। ତମେ କଥା କହିବାକୁ କିଏ?
ଟେକିକି ଧରିଦେଲେ ସମାଧାନ ସନାତନ
Okay okay, live live live
କିଏ କହିବାକୁ? ଏଗୁଡ଼ା କହିବା ପାଇଁ ଉଦ୍ଦେଶ୍ୟ ନାହିଁ,
କୋଉଠି ୱାର୍ଡ ଅଛି?
Facebook.
Word ଦେଖେଇବା ପାଇଁ ପ୍ରମାଣ ନାହିଁ।
କହିପାରିବେନି ଆଦୌ। ନୋ, ଏଗୁଡ଼ା ବନ୍ଦ କରନ୍ତୁ ଏଗୁଡ଼ା ସବୁ।
ଏ ଜଣେ ଲ ବାଲା ବସୁଛନ୍ତି, ପ୍ରମାଣ ଦେଖାନ୍ତୁ, ତାକୁ ପ୍ରମାଣ
Okay okay, ଟିକେ ଟିକେ, ନାଇଁ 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 ଆଜ୍ଞା, ଟିକେ କହିବାକୁ
ଏଗୁଡ଼ା ନାହିଁ,
ଦେଖେଇବାକୁ ପଡିବ।
ଦେବା, ଟିକେ କହିବାକୁ ଦେବା, ସେ ଜଷ୍ଟିଫାଇ କରିବେ।
ସନାତନ ଧର୍ମ ନାହିଁ, ବେଦରେ ନାହିଁ।
ଓକେ ସାର୍,
ପ୍ରମାଣ
କେବଳ ତମ ପାଖରେ ହିସାବ ଦରକାର।
ସାର୍ ସାର୍, ନାଇଁ, ଆପଣ ଜଷ୍ଟିଫାଇ କରନ୍ତୁ।
ଖାଲି ୱାର୍ଡ ଲଗେଇବ, ଯାହା ଲାଗି ଦେଖେଇ ପାରିବନି।
ହେତୁବାଦୀ କେବେକାର ହେତୁବାଦୀ ମ, ହେତୁବାଦୀ କେତେ ଦିନର ମ? ଏ କାଲିକା ସକାଳେ ହେତୁବାଦୀ।
କେତୁବାଦୀ ତମେ ସବୁ, କେତୁବାଦୀ ତମେ, କେତୁବାଦୀ କେତୁ ଖାଉଛି ତମ
ନାଇଁ ସାର୍, କୁହନ୍ତୁ, ଆପଣ କୁହନ୍ତୁ। ନାଇଁ, ଟିକେ
ନାଇଁ, ମୁଁ କିଛି କହିବିନି।
ଶରୀରକୁ
ପ୍ରତାପ ଟିକେ ସାର୍, ଟିକେ ରୁହନ୍ତୁ।
କିଏ କ'ଣ କହୁଛନ୍ତି କହନ୍ତୁ।
ନାଇଁ ନାଇଁ ନାଇଁ, ଆମେ
ନା।
ନା, ମୁଁ କିଛି କହିବିନି।
କାହିଁକି ସେ ବାପା
ଏ
ନାଇଁ, ପ୍ରସଙ୍ଗ ଉପରେ ଆଲୋଚନା
ଜେଜେବାପା କଥା
ଲୋକର ବ୍ୟବହାର ଠିକ
କରିବା।
କାହିଁ କହିଲା?
ନାହିଁ, ଶାଳୀନତା
ନାଇଁ
କାହିଁ କହିଲା?
ନାହିଁ,
ନାଇଁ
କାହିଁ କହିଲେ ସେ?
କଥାବାର୍ତ୍ତାର ଅହଙ୍କାର ପ୍ରବଳ, ନିଜକୁ ବଡ଼ ଭାବି ରହୁଛନ୍ତି, ମୋଠୁ ବଡ଼ କେହି ନାହିଁ।
କାହିଁ କହିଲେ ସେ? କାହିଁ କହିଲେ? ସେଟା ଦେଖାଅ, ପ୍ରମାଣ ଦେଖାଅ।
ମୁଁ ହେତୁବାଦୀ ମାନେ ଯାହା କହିବି ସେଟା ରାଇଟ୍। ପ୍ରମାଣ ତମକୁ ଦେଖେଇବେ କ'ଣ? ଠିକା ନେଇ ତମକୁ ଦେଖେଇବା ପାଇଁ ପ୍ରମାଣ?
ନାଇଁ ନାଇଁ ନାଇଁ, ଟିକେ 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 ସାର୍, ଟିକେ, ନାଇଁ ନାଇଁ, ଆମେ ଜଷ୍ଟିଫାଇ କରିବା, ପ୍ରସଙ୍ଗ ଉପରେ ଆଲୋଚନା କରିବା।
ପ୍ରମାଣ କଥାବାର୍ତ୍ତା ଶୁଣନ୍ତୁ ଆଜ୍ଞା।
ସାର୍ ସାର୍ କୁହନ୍ତୁ। ନାଇଁ, ଯୋଉ ପ୍ରସଙ୍ଗ ଉଠି ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଯେ, ଆଚ୍ଛା,
ସନାତନ ହିନ୍ଦୁ ଧର୍ମ କାଳ କାଳ ଧରି ଥିଲା, ଯୁଗ ଯୁଗ ଧରି ରହିଛି। ଯେ
ଫାଲତୁ କଥା କହିବ,
ଟିକେ
ଫାଲତୁ ରଙ୍ଗ କଥାବାର୍ତ୍ତା କରିବା ନାହିଁ।
ଫାଲତୁ କଥା କହିବ।
ଟିକେ ରୁହନ୍ତୁ, ନାଇଁ କୁହନ୍ତୁ, ତାପରେ ଆପଣ କହିବେ।
ଫାଲତୁ ତମେ ନିଜେ ଫାଲତୁ।
ପ୍ରମାଣ ଦେଖାଉ, ପ୍ରମାଣ କୋଉଠି ଅଛି ବେଦର?
ସାର୍ ସାର୍ ସେ କହି ସାର୍, ସାର୍ କୁହନ୍ତୁ।
କେତେ ପେଜରେ?
ଶୁଣନ୍ତୁ,
ହରିହର କୁହନ୍ତୁ।
କୋଉ ବେଦର କୋଉ ପେଜରେ?
ସେଗୁଡ଼ା ଦେଖିବା ପାଇଁ ତ ପଢ଼, ବହି
ସାର୍ ଟିକେ, ସାର୍ ଟିକେ,
କୋଉ ବେଦର କୋଉ ପେଜରେ?
ପଢ଼, ଫିଲୋସଫି ଛାଡ଼ିକି ବେଦ ପଢ଼, ଉପନିଷଦ ପଢ଼, ରାମାୟଣ ପଢ଼। ତମର ଯିଏ ଗୁରୁଦେବ ଯିଏ ଧନେଶ୍ୱର ସାହୁ, ତାଙ୍କୁ ପଚାର, ସିଏ କହିଦେବେ।
ରାମ, ଆରେ ଗୁରୁ, forget it, you don't know, you don't know.
ସେ ଏଭଳି ଅଭଦ୍ର ଭାଷାରେ ବ୍ୟବହାର କରନ୍ତିନି। ସେ ମୋର ବିଜେପି କଲେଜରେ କଲିଗ ଥିଲେ, ତାଙ୍କର ବ୍ୟବହାର ଏତେ ଖରାପ ନୁହେଁ ଏଠି।
ଏମିତି କିଛି ନାହିଁ, କିଛି ନାହିଁ, ମାଲୁମ ନାହିଁ, ଖାଲି ବାଜେ ୱାର୍ଡ।
ନାଇଁ, ମୋର ମାଲୁମ କ'ଣ ଅଛି?
ଗୋଟେ
ନାଇଁ ଟିକେ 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 ସାର୍,
ଆମର ମାଲୁମ ନାହିଁ, ଆମର ମାଲୁମ ନାହିଁ, ତମକୁ ମାଲୁମ ଅଛି।
ମାଷ୍ଟର ହେଇକିରି ପ୍ରମାଣ ଦେଖେଇବା ନାହିଁ।
ପ୍ରତାପ ଟିକେ ରୁହନ୍ତୁ।
ମାଷ୍ଟର
ଆଉ କେତେ ଦିନ
ହରିହର
ହେଇକିରି
କରୁଛୁ?
ଟିକେ, ହରିହର ହରିହର, ନାଇଁ, ଆମେ ଜଷ୍ଟିଫାଇ
ପ୍ରମାଣ ନଦେଲା ପର୍ଯ୍ୟନ୍ତ ମୁଁ କଥା ଶୁଣେଇ ଦେବିନି।
ନାଇଁ, ମୁଁ କିଛି କହିବିନି।
କରିବା ଯୋଉ, ନାଇଁ ନାଇଁ, ଟିକେ ସାର୍, ଟିକେ
ପ୍ରମାଣ ଦେଖାଉ, ପ୍ରମାଣ ଦେଖାଉ, ପ୍ରମାଣ ଦେଖାଅ।
ତମେ କାହିଁକି ଏଭଳିଆ ଲୋକଙ୍କୁ ଡାକୁଛ ଏଠିକି? କାହିଁକି ଏମିତି କରୁଛ ସବୁ?
କୋଉଠି
ନାଇଁ ସାର୍, ଟିକେ ଟିକେ
କାହିଁକି ଏଭଳିଆ କରୁଛ?
ବେଦ ଧରିକି ଆସୁ, ବେଦ ଧରିକି ଆସୁ,
ଟିକେ
ମୁଁ ମନା କରିଥିଲି ମାନେ ଡାକିବିନି ବୋଲି।
ବେଦ ଧରିକି ଆସୁ। ଯେ କାହିଁ ବାପା ଜେଜେବାପା କଥା କହି ପକଉଛି?
ପ୍ରତାପ ଟିକେ ରୁହନ୍ତୁ। ନାଇଁ, ହରିହର, ଯୋଉ କଥା ସୁପ୍ରିମକୋର୍ଟ କହିଲେ ଯେ ମନ୍ଦିରରେ ଯିବାର କିଛି ଆବଶ୍ୟକତା ନାହିଁ, ଘରେ ଦୀପ ଜାଳିଦେଲେ ହେବ, ସେଟା ଜୀବନ ଶୈଳୀ, ଆପଣ ତାକୁ ସେଇ ହଁ ହଁ ହଁ,
ହଁ, ହବ, କିଛି ଅସୁବିଧା ନାହିଁ। ଅନ୍ତର୍ମୁଖୀ ଚେତନା, ନିଜର ଅନ୍ତରାତ୍ମା ଯଦି ଶୁଦ୍ଧ ଅଛି, ମାନେ ମନ ଯଦି ନିର୍ମଳ ଅଛି, ଗାଡ଼ିଆ ଗଙ୍ଗା। ଏଇଟା ଅନ୍ତର୍ମୁଖୀ ଚେତନାର କଥା।
କିନ୍ତୁ ମନ୍ଦିରର କିଛି ବିଶେଷ ଆବଶ୍ୟକତା ନାହିଁ। ଆମେ ଯୋଉ
ଶୁଣନ୍ତୁ, ମନ୍ଦିରର ଆବଶ୍ୟକତା ନାହିଁ ବୋଲି କ'ଣ ଆମର ବାପ ଯାହା 14 ପୁରୁଷ ଯେଉଁ ମନ୍ଦିର କରିଥିଲେ, ସେ କ'ଣ ଭୁଲ କରିଥିଲେ?
କହିଲେ ବାପା,
ଆଚ୍ଛା
ପାପ କରିଥିଲେ? ଅନୀତି ଅନ୍ୟାୟ ଅଧର୍ମ କରିଥିଲେ? ଏଇଟା ମୂର୍ଖ ଥିଲେ?
ଆପଣ ପ୍ରଶ୍ନର ଉତ୍ତର ଏଇଟା କି?
ଏଇ ପ୍ରତାପ ରଥ ଏକା ଜ୍ଞାନୀ?
ତାର ଆବଶ୍ୟକତା କ'ଣ?
ପ୍ରଶ୍ନର ଉତ୍ତର ଏଇଟା କି?
ଏଠି ତ ଦିଟା କଥା
ଆବଶ୍ୟକତା ହେଉଛି
ଆପଣ ପ୍ରଶ୍ନର
ହେଇପାରିବନି। ହଁ
ମନ୍ଦିର ହେଉଛି ଏକ ମାଧ୍ୟମ।
ଉତ୍ତର ଏଇଟା କି?
ହଁ
ମନ୍ଦିରରେ ଯେଉଁ ଦେବତା
ଆପଣ
ହଁ
ଅଛନ୍ତି
ପ୍ରଶ୍ନର ଉତ୍ତର ଏଇଟା କି?
ସାର୍ ଟିକେ, ହଁ ହଁ,
ତାଙ୍କୁ ଦେଖିଲା ପରେ, ସାକାର ଏବଂ ପ୍ରତିମା ଧର୍ମୀ ଦେବତାଙ୍କୁ ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଆସିବ।
ଏ ବାବୁ, ନା ହମ୍ ତିଷ୍ଠାମି ବୈକୁଣ୍ଠି କିଏ କହିଲା? ହେତୁବାଦୀ କହିଲେ, ହେତୁବାଦୀ କହିଲେ, ସୁବିଧା, ସୁବିଧାବାଦୀ, ହଁ, ସୁବିଧାବାଦୀ, ଲୋକଙ୍କୁ ଲୁଟିବା ପାଇଁ, ଲୋକଙ୍କୁ ଲୁଟୁଛ,
ଏବଂ ଏଗୁଡ଼ାକୁ ଯିଏ ବିଶ୍ୱାସ ନ କରନ୍ତି ତାଙ୍କୁ ଆଡ଼େଇ ଦିଅନ୍ତୁ, ତାଙ୍କୁ ଆଡ଼େଇ ଦିଅନ୍ତୁ, ଆମ ଦରକାର ନାହିଁ। ହଁ, ଆମେ ତ ସୁବିଧାବାଦୀ, ତମେ ପୁରା ଖାଣ୍ଟି।
ଆଚ୍ଛା ହରିହର ବାବୁ, ଯୋଉ
ମୁଁ ଯାହା ବୁଝିଛି, ସନାତନ ଶବ୍ଦର ଅର୍ଥ ହଉଛି ଯାହା ଥିଲା, ମାନେ ସତ୍ୟ ଯୁଗରୁ ଥିଲା, ତ୍ରେତୟା ଯୁଗରେ ଥିଲା ଏବଂ ଦ୍ୱାପର ଯୁଗରେ ଥିଲା, କଳି ଯୁଗରେ ଅଛି ଏବଂ ଭବିଷ୍ୟତରେ ରହିବ, ତାହା ହେଉଛି ସନାତନ ଧର୍ମ।
କହିଲେ ହଁ, ସେ ଇଏ ବଡ ପଣ୍ଡିତ, ଇଏ ଯାହା ବୁଝିଲେ। ଇଏ ସବୁ ଯୁଗରେ ଇଏ ଥିଲେ, ସବୁ ଯୁଗରେ ଇଏ ଥିଲେ। ପ୍ରମାଣ ନାହିଁ, ଗାଲୁ ଗାଲୁ ଗାଲୁ, ପ୍ରମାଣ କିଛି ନାହିଁ।
ଏବଂ ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଯେ ଅନ୍ତର୍ମୁଖୀ ଚେତନାର ବିକାଶ।
ନା, ହିନ୍ଦୁ ସିଷ୍ଟମଟା କ'ଣ? ମାନେ ହିନ୍ଦୁ ସିଷ୍ଟମଟା ସନାତନ
ଇଏ ବାହାରିଲେ ଆମର
ୟେସ୍,
ସହିତ ଜଡ଼ିତ
ସବୁଠୁ ବଡ ଧର୍ମଗୁରୁ।
ସନାତନ ଧର୍ମର ସୃଷ୍ଟି ହେଉଛି ସେଟା।
ହଁ,
ସେଟା ବେଦରେ ଅଛି, ଉପନିଷଦରେ ଅଛି, ରାମାୟଣରେ ଅଛି, ମହାଭାରତରେ ଅଛି, ଭାଗବତରେ ଅଛି, ସବୁଠି ରହିଛି।
କୋଉଠି ଅଛି ଦେଖେଇ ପାରିବେନି, କୋଉଠି ପ୍ରମାଣ ଦେଖେଇ ପାରିବେନି, କୋଉ ଗୋଟିଏ ୱାର୍ଡ ଦେଖେଇ ପାରିବେନି, ୱାର୍ଡ ଦେଖେଇ ପାରିବେନି,
ତା ନ ହେଇଥିଲେ ଗୋଟେ ସଂସ୍କୃତି, ଗୋଟେ ଐତିହ୍ୟ ପରମ୍ପରା ସମଗ୍ର ଭାରତବର୍ଷକୁ କିଭଳି ଭାବରେ ଶୃଙ୍ଖଳିତ କରି ରଖିଛି, କିଭଳି ଭାବରେ ଧରିକି ରଖିଛି,
ୱାର୍ଡ ଦେଖେଇ ପାରିବେନି।
ମାନେ ଏଇ ହିନ୍ଦୁ ସିଷ୍ଟମ ଆଉ ସନାତନ ସିଷ୍ଟମ ବାନ୍ଧିକି ରଖିଛି।
ଇଏ ଏଇଭଳିଆ ଦି ଚାରିଟା ମୁଷ୍ଟିମେୟ ଲୋକ ଏଇଭଳିଆ କଥାବାର୍ତ୍ତା କରିବେ?
ହିନ୍ଦୁ ଆଉ ସନାତନୀ ସିଷ୍ଟମଟା ସମସ୍ତଙ୍କୁ ବାନ୍ଧିକି ରଖିଛି।
ହଁ, ସେଇଥିପାଇଁ ଏତେ ବର୍ଷ ବାନ୍ଧିକି ଥିଲୁ।
ୟେସ୍, 100% ବାନ୍ଧିକି ରଖିଛି, 100% ବାନ୍ଧିକି ରଖିଛି।
ହଁ, ପୁରା ଜାତି ପ୍ରଥା ତ ପୁରା ବାନ୍ଧିକି ରଖିଛି, ଜାତି ପ୍ରଥାଟା ପୁରା ବାନ୍ଧିକି ରଖିଛି।
ଭାରତୀୟ ସଂସ୍କୃତିରେ ଚିନ୍ତା ଚେତନା, ଜାତି କ'ଣ କରିଛି? ମୁଁ ଜାତି ତ ଗୋଟିଏ ମଣିଷ ଜାତି।
ହଁ, ଓହୋ, ଏତେବେଳେ ଭଗବାନ ହେଇଗଲେ, ଗୋଟିଏ ଜାତି।
ଭଗବାନ ବିଷ୍ଣୁ କୁହନ୍ତୁ, କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିରେ ମାନବ
ହଁ ହଁ
ସେଠି ଲୋକ ମଣିଷକୁ ମାରୁଛନ୍ତି ଜାତି ନାଁରେ, ମଣିଷ ମଣିଷକୁ ମାରୁଛନ୍ତି ଜାତି ନାଁରେ, ଅତ୍ୟାଚାର କରୁଛନ୍ତି ଜାତି ନାଁରେ।
ଧର୍ମ, ମାନବ ଜାତି କୁହାହେଇଛି। ମଣିଷ ଚେତନାର ଯେତେବେଳେ ବିକାଶ ହବ, ସେତିବେଳେ ଆପଣଙ୍କର ସନାତନ ଧର୍ମର ବୈଶିଷ୍ଟ୍ୟ ଉପଲବ୍ଧି
ସେତେବେଳୁ ବାବୁଙ୍କର
ଆଚ୍ଛା,
କରିହେବ।
ପାଟିରୁ ବାହାରୁନି
ସୁପ୍ରିମକୋର୍ଟର ଡିସିସନଟାକୁ ଆପଣ କେମିତି ଦେଖୁଛନ୍ତି, ଏ ଯୋଉ ନିଷ୍ପତ୍ତିଟାକୁ?
ଶୁଣନ୍ତୁ,
କାହିଁକିନା ସେ ତ ତର୍ଜମା କରିକି
କଥା ବାହାରୁନି
ସୁପ୍ରିମକୋର୍ଟ, ଶୁଣନ୍ତୁ, ଇଏ ତ ଆଗରୁ 10 ବର୍ଷରୁ।
9 ଜଣିଆ ଖଣ୍ଡପୀଠ, 9 ଜଣିଆ ଖଣ୍ଡପୀଠ।
ଇଏ ତା ଉପରେ।